ନବବର୍ଷର ଢେର ସାରା ଅଭିନନ୍ଦନ। ମିନିଆ କଣ ପୁରା ସ୍ପେଶାଲ ଜଣେଇବୁ ନା କଣ ହେଲା? କିନ୍ତୁ ମୋର ପୁରା ଗଭର୍ଣ୍ଣମେଣ୍ଟ ଜବ୍ ପିଲା ଦରକାର। ତାର ବରଞ୍ଚ ଦାନ୍ତ ଦିଟା ନଥିଲେ ବି ଚଳିବ, ଚୁଟି ପାଚି ଯାଇଥାଉ ଚଳିବ, ବଡ ପେଟ ଥାଉ ଚଳିବ, କିନ୍ତୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ମାଲପାଣି।
ଆମେ ବୁଢା ଜୁଆଇଟା ହେଲେ ବି ଚଳିବ, ହେଲେ ଗଭର୍ଣ୍ଣମେଣ୍ଟ ଜବ ଦରକାର। କାହିଁକି ସେମାନେ
Happy New Year.
ଓ ମାଇ ଗଡ୍, କି କାମ ଦେଲେ ଖୁଡି ମାନେ ରଶ୍ମି ଅପାକୁ, ପିଙ୍କି ଅପାକୁ, କାହିଁକି ନା ଶାଶୁ ଘରେ ବି ସେମିତି କରିବେ। ମୁଁ ଗୋଟେ ତାଙ୍କ ପାଇଁ ଦୁଃଖ ଭରା ଗୀତଟେ ଗାଉଛି, ଝିଅ ଜନମ ପର ଘରକୁ।
Oh my God! Hey guys, welcome back to my channel. ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଢେର ସାରା ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ଚଲାପଥ କୁସୁମିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା vlog.
Happy New Year, all of you. ଆମେ ନୂଆ ବର୍ଷ ଷ୍ଟାର୍ଟ କରିବା ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି। ପିଙ୍କି ଦି କେତେ ଲେଟ୍ କରୁଛନ୍ତି, ଆସୁନାହାନ୍ତି କଣ ପାଇଁ? ଆମ ରିଙ୍କି ଦି ଆସିଗଲେନି, କିନ୍ତୁ ପିଙ୍କି ଦିଙ୍କର ଦେଖା ନାହିଁ।
ଆଜି ନୂଆ ବର୍ଷ ସହିତ ଶାମ୍ବା ଦଶମୀ ମଧ୍ୟ ପଡୁଛି, ସେଥିପାଇଁ ଜଗନ୍ନାଥ ମନ୍ଦିର ଆସିଛି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବା। ମନ୍ଦିର ବି ତ ବନ୍ଦ ଅଛି, ଖୋଲା ହେଇନି। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁଣି ଫିଷ୍ଟ କରିବା ପାଇଁ। ଆଜି ସବୁ ଟିମ୍ ମେମ୍ବର ଆଗୁଆ ଆସିଛନ୍ତି, ଆମେ ସବୁ ପରେ ଆସିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୀନା ରାଣୀ ପାଖରୁ, ଦେଖିବା ତା ଏକ୍ସପେରିଏନ୍ସ କଣ ଲାଗିଲା ଆସିବାରେ। ସେ ଆଜି ଆମ ସହିତ ଫାଷ୍ଟ ଅଫ୍ ଅଲ୍ ଆସିଛି। ହାଇ, ଆସିକି କେମିତି ଏକ୍ସପେରିଏନ୍ସ ଲାଗିଲା? ବହୁତ ଭଲ ନା ବହୁତ ଖରାପ?
ଚାଲିକି ଆସିବା ତ ବହୁତ କଷ୍ଟ ଲାଗିଛି, କିନ୍ତୁ ଜାଗା ବହୁତ ସୁନ୍ଦର ହେଇଛି।
ମନ ଜିତି ପାରିଲା ଫାଇନାଲି?
ଚାରିଆଡେ ପୁରା ପଥର, ଡିଆଁ ଡିଆଁ ମାରି ମାରି ସବୁ ଏନ୍ଜୟ କରୁଛନ୍ତି ସବୁ ପିଲା। ଆଉ ତାପରେ ପୁଣି ଚାରିଆଡେ ହଉଛି ଆମର ଫିଷ୍ଟ ପାଇଁ ଆସିଛନ୍ତି, ଗାଁର ପ୍ରାୟ ଲୋକ ଉଠି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରଭୁ, କଣ ହେଇଗଲା ଆମ ମାମୁନୁର? ଦେଖିବା କଣ ହେଲା ଲୋ?
ଆଉ ଏଇଠି ପଡିଗଲି।
ଚିନ୍ତା କର ନା, ଏଠି ଆମ୍ବୁଲାନ୍ସ ବି ପହଞ୍ଚି ପାରିବ ନାହିଁ। କାନ୍ଦ ନା, କାନ୍ଦ ନା, ସବୁ କଷ୍ଟର ଉଦ୍ଧାର ପାଇବୁ ଚିକେନ ଦି ପିସ୍ ଖାଇଦେଲା ପରେ। ରଶ୍ମିତା ମ୍ୟାଡାମ ଆମର ଆଣିଲାନି କାଠ ଯାଇକି। ହିରୋଇନ ଫଟୋ ମଧ୍ୟ କ୍ଲିକ୍ କରୁଛନ୍ତି। ଏଇ ତୁମ ତିନି ଜଣଙ୍କର ଏକ୍ସପିରିଏନ୍ସ କଣ କହିଲ ଆସିବାରେ?
ବହୁତ ସୁନ୍ଦର ପ୍ଲେସ୍।
ମନ ଜିତିଲା? କଣ କହିଲୁ?
ବହୁତ ବଢିଆ ହେଇଛି ଜାଗା।
ଆଚ୍ଛା, ତତେ ଭଲ ଲାଗିଲା ନା ଜାଗା? ଏପଟେ ଆମ ଛୁଆ ମାନେ ସବୁ ପାଣିର ମଜା ନଉଛନ୍ତି। ତୁମେ ମାନେ ମୋଠୁ ମାଡ଼ ଖାଇବ, ଜଲ୍ଦି ଆସ, ଥଣ୍ଡା ହବ ଜାଣିଛୁ ନା। ଏପଟେ ଆମ ଖୁଡି ମାନେ ସବୁ ନିଜ ନିଜ କାମ କରୁଛନ୍ତି। ଆଜି ସବୁ ଖୁଡି ମା ମାନଙ୍କ ହାତ ରୋଷେଇ ଟେଷ୍ଟ କରିବା ଭଲ ଭାବରେ।
କେତେ ସୁନ୍ଦର ଜାଗା, କି ସୁନ୍ଦର ଜାଗା, ବ୍ୟୁଟିଫୁଲ।
ଆମ ଛୁଆମାନେ ଏପଟେ ପୁରା ଫୁଲ ଏନ୍ଜୟ କରୁଛନ୍ତି। ତାଙ୍କୁ ଦେଖିଲେ ସତେ ଯେମିତି ମତେ ଲାଗୁଛି ଖାସ କରି ଆମ ଛୋଟବେଳର ପିଲାଦିନ ଫେରି ଆସନ୍ତା। ଆମେ ବି ଏମିତି ଛୋଟବେଳେ ବହୁତ ମସ୍ତି କରିଥିଲୁ। ଏଇଠି ଗୋଟେ ଛୋଟ ଦୋଳି ଟାଇପର ଗୋଟେ ଗଛଟେ ଅଛି, ଆଉ ମୁଁ ତ ବହୁତ ସାରା ଏନ୍ଜୟ କରୁଛି। ମତେ ନଦୀ, ଝରଣା ଆଉ ଖାସ କରି ଏ ଦୋଳି ଦେଖିକି ମତେ ପୁରା ମନେ ପଡିଯାଉଛି ମୋ କୃଷ୍ଣ କଥା। ବଟ୍ କଣ କରିବା, ମୋର ତ କୃଷ୍ଣ ଏପର୍ଯ୍ୟନ୍ତ ମିଳି ନାହାନ୍ତି। ମେ ବି ଏଇଠି ମିଳିଯାଇ ପାରନ୍ତି କୋଉଠି ନା କୋଉଠି, ତାଙ୍କ ତଦାରଖରେ ଏବେ ଯିବା।
ଦୋଳିର ମଜା ମୁଁ ନେଲି ନେଲି, ଆମ ମାମୁନୁ ସେ ବି ଦେଖିବା କହୁଛି ମୁଁ ବି ଖେଳେ। ତତେ ଦୋଳି ଭଲ ଲାଗୁଛି ନା?
ଏବେ ମୋର କ୍ୟୁଟି ଲଭଲି ସିଷ୍ଟର ଖେଳିଲେ ତ ମତେ ବି ଆସିବାକୁ ପଡ଼ିବ ନା। ଆଉ ତୁମ କ୍ରିଷ୍ଣା ବି ବହୁତ ଶୀଘ୍ର ମିଳିଯିବେ। ଆଉ ତୁମ ସହିତ ଏତେ ବି ମିଶିବେନି, କାହିଁକିନା ମୁଁ ତାଙ୍କ ଶାଢ଼ୀ ନା, ତ ମୋ ସହିତ ଟିକେ ବେଶୀ ମିଶିବେ।
ଆଚ୍ଛା। ଆଚ୍ଛା।
ଇଏ ହେଉଛି ଆମ ଲିଙ୍କନ। ସିଏ ବି ଏଇ ସୁନ୍ଦର ନଦୀର ମଜା ନେବାକୁ ଯାଇଥିଲା, ଏବେ ଆସୁଛି। ଲିଙ୍କନ, ତତେ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ମତେ ଗରମ ଲାଗୁଛି।
ଆଚ୍ଛା, ଦେଖନ୍ତୁ, ସେଇଠି ରଶ୍ମିତା ଅପା ଏକା ଏକା ବସିଛନ୍ତି। ଖବର କ'ଣ ପଚାରିକି ଆସିବା ଚାଲନ୍ତୁ। ପିଙ୍କି ଅପା, କ'ଣ ଏଇଠି ଚାଉଳ ବସୁଛି?
ନିଆଁ ଜଳୁନାହିଁ, କିଛି ନାହିଁ।
ମାନଙ୍କୁ ମା ପୁଅର ସମ୍ପର୍କ ଦେଖେଇବି, ଦେଖନ୍ତୁ। ଅଙ୍କିତ, ଗାଧେଇ ସାରିଲୁଣି? ତେଲ ମାଖୁଛୁ?
ଆମର ଏବେ ଲଙ୍କାଗୁଣ୍ଡ, ତେଲ, ଲୁଣ କିଛି ବି ନାହିଁ, ଯାଉଛୁ ଆମେ ମାଗିବା ପାଇଁ।
ଅନ୍ୱେଷଣରେ ଏବେ ଆମେ ବାହାରିଲୁ, ଏଇ ବାହାରିଲୁ ବଡ ବଡ ପଥର। ଆମର ଜର୍ଣ୍ଣି ବାହାରିବା, ମାଗିବା, ଅନ୍ୱେଷଣରେ ଜର୍ଣ୍ଣି। ଏବେ ଆମ ହିରୋଇନ ଦୁଇ ଜଣ ତ ଓହ୍ଲେଇ ବି ପାରୁନାହାନ୍ତି। ବେଶୀ ମୋଟି ହେଲେ ଏଇ ପ୍ରୋବ୍ଲେମ, ବୁଝିହେଲା? ମୋ ଭଳିଆ ପତଳା ହୁଅ, ଦେଖିବ ଜଲ୍ଦି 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 ପାହାଡ ପର୍ବତ ସବୁ
No, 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 no.
ଉଲାଲା ଉଲାଲା।
ନା ନା, ଏଇ ଯୋଉ
छुनाना छुनाना, अब मैं जबा हो गई। Sure, why not?
ଉଲାଲା ଉଲାଲା କରୁଛୁ।
କି ବର୍ତ୍ତମାନ ଆମର ଟୁ ହିରୋଇନ ବଡ ନଦୀକୁ ପାର ହେବାର ତାଙ୍କର ପ୍ରୟାସ ଜାରି ରହିଛି। ପଡିଯିବୁ ସେଠି, ଜାଣିଛୁ ନା? ଆସିଗଲା କଲ୍।
ହ୍ୟାଲୋ, ଆଜ ଏଇଠି କୋଉଠି ଅଛ?
ଆସ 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 ଆସ।
ପୁରା ମାନେ ଏଇ ସୁନୀଲ ଭାଇ।
ତମେ ସେଇ ଯୋଉ ତଳ ପଟ ନା ସେଇ ପଟ କରୁଛ?
ସେଇପଟେ କରୁଛନ୍ତି। ଏବେ ଆମ ହିରୋଇନ ଏବେ ଓହ୍ଲେଇକି ଆସୁଛନ୍ତି, ଆସିକ ଟୁ ହିରୋଇନ।
ଆରେ, ଆକ୍ଚୁଆଲି ଯଦି ଏଇ ଜାଗାରେ ପଡିଛି ନା ମୋ
No, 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 no.
କେତେ ଲକ୍ଷ ଯିଏ ଦେଖିବା ପାଇଁ ଆସିବ, ଯିଏ
32 ଲକ୍ଷ, 32 ଲକ୍ଷ।
ସିଏ ନିହାତି 2-3 ଲକ୍ଷ ମାଗିବରେ ବାବା।
କହନି, ଆମର ଯେତିକି ଦେଖିନି, ତୁ ଭିଡିଓ ଦେଖିବୁନି କି ଆଉ? ହଁ, ନିହାତି ଭାବରେ।
ଆଗରେ ଗୋଟେ ଆମର ଚାଲିଛି ଏବେ, କିଏ ରୋଷେଇ କରୁଛନ୍ତି, ତାଙ୍କଠୁ ମାଗି ଆଣିବା କିଛି। ତ ବଣ ମଣିଷ ଭଳିଆ ଉଲାଲା ଉଲାଲା କର।
ମତେ ଓହ୍ଲାଅ କହନି ବି ଆଉ।
ଦିଦି ହର।
ଦେଖ, ମୁଁ ଏଇଠି, ଆସେ ଜଲ୍ଦି ଜଲ୍ଦି।
ସେ ଓହ୍ଲାଇ ପାରୁନି ବା।
ମାରୁଛି। ୟା ପରେ ନେକ୍ସଟ ଟାଇମ ସେ କଣ ଫରେଷ୍ଟ ଗାର୍ଡ ରେ ଜଏନ କରିବାକୁ ଯାଉଛି। ହଁ, ତୁମ ତ ସବୁ
ଦିଦି, ଲଙ୍କା ଗୁଣ୍ଡ ବି, ଦିଦି, ଲଙ୍କା ଗୁଣ୍ଡ ବି, ଲଙ୍କା ଗୁଣ୍ଡ ବି।
ତେଲ ଗୁଣ୍ଡ ଯାହା ପଡିଛି ସବୁ ଆମକୁ ଦେଇଦିଅ।
ଟିକେ ଦିଅ ବି।
ଏତିକି ତ, ଆଉ ଲଙ୍କା ଟିକେ ଦରକାର।
ତାଙ୍କ ସୋରିଷ ତେଲ ଅଛି ପୁରା ହାଇ ପାୱାର।
ଖାଉଛ ଚିକେନ ନେଇ ତ ମଟନ ଟା କାହା ସାଙ୍ଗେ ଆସିବ?
ମାମା, ସତରେ ସବୁ ଖାଇସାରିଲଣି?
ଖାଇନ? ନା, ଖାଇନି।
ନା, ଚିକେନ ଯଦି ବଳିଲା ଟିକେ ଦଉନ।
ଆଉ ଭରିଛି, ନେଇଯାଅ।
ଖାଇନ କହୁଛ, ନହେଲେ ପୁଣି ବାଡେଇବ। ଆଉ ଯେତେବେଳେ କହୁଛ ସବୁ ନେଇଯାଅ ବୋଲି ଧରିକି ମୁଁ ପଳେଇବି ସତ। ଗରମ ମସଲା ନାହିଁ, ସରିଯାଇଛି। ଚିକେନ ମସଲା ବି ନାହିଁ, ସରିଯାଇଛି। ହଳଦୀଟା ଅଛି, ସେଇଟା ନେଇଯାଉଛି।
ନେଇଯିବା। ଶସ୍ତାରେ ପାଇଲେ ମତେ ଲାଗୁଛି ତୁ ବୋଧେ ପିଚୁ ଗିଳି।
ପତ୍ର ବି ନେଇଯିବୁ ମାମା, ସତରେ ନେଇଯିବୁ?
ହଁ, ନେଇଯାଅ ପତ୍ର, ପତ୍ର କିଛି
No, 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 no.
ମାଗିଲାଠୁ ହୀନ ନାହିଁ, ଦେଲାଠୁ ପୁଣ୍ୟ ନାହିଁ। କିନ୍ତୁ କଣ କରିବା, ଆମ ପରିସ୍ଥିତି ଏତେ ଖରାପ। ଲାଷ୍ଟରେ ସିଏ ହଉଛି ସୋରିଷ ତେଲ ମାଗିବା ପାଇଁ ପଡିଲା, ଲଙ୍କା, ଚିଲି ଲାଲ ଯାହା ପଡିଲା ଫ୍ରିରେ ଫ୍ରିରେ ଯାହା ଦେଲେ ସବୁ ନେଇ ଆସିଲୁ। ସେଇଠି ତେଲ ଦେଲେ, ବଟ୍ ଏତିକି ତେଲ କିଛି କାମକୁ ନୁହଁ। ନେକ୍ସଟ ଆମ ଗାଁରୁ ଆଜି ବହୁତ ସାରା ଲୋକ ଆସିଛନ୍ତି। ଅନ୍ୟ କାହା ପାଖକୁ ଯାଇକି ଦେଖିବା, ହୁଏତ କାହା ପାଖରେ ଏକ୍ସଟ୍ରା ତେଲ ପ୍ୟାକେଟ ବଞ୍ଚି ଯାଇଥାଇପାରେ। ଆମ ପଇସା କମ ସେ କମ ପଇସାରୁ ତ ମୁକ୍ତି ମିଳିଲା। କଞ୍ଜୁସି ହିସାବରେ ଆମେ ସବୁ ଜିନିଷ ନେଇକି ଆସିଲୁ।
ଦିଅ ଦିଅ ଖାଇତେ।
କାଳେ କୋଉଠି ଯଦି ବିୟର ଚାଲିଥିବ, ସେଥିପାଇଁ ଆଡଭାନ୍ସ ବଡ ପାଟିରେ ଚିଲ୍ଲେଇକି କହିଦଉଛୁ ନା।
ତାଙ୍କର ବହୁତ ବଢିଆ ମାନେ କ୍ୱାଲିଟି ଜିନିଷ ଆଣିଥିବେ ସୁନୀଲ ଭାଇର।
ଭାଇ, ତେଲ ଏକ୍ସଟ୍ରା ବଳିବ କି?
ବଢିବ ଟିକେ।
ହଁ, ଦିଅ ଦିଅ ଦିଅ।
ଦେ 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 ଦେ।
ଏ ଭାଇ, ସେଗୁଡା କି ବୋଟଲ ଗୁଡା?
କୋ ଏଇଗା?
ହଁ।
ଏଗା ଆମର ସେଇ ଆମର ଜାଗା ଜିନିଷ ସେଗା ସବୁ ଆସୁଛି।
ଆମର ତ ହେଇନି, ସିଏ ତ ସକାଳୁ ଖାଇନି ବୋଲି ସେତେବେଳେ ଖାଉଛି।
ଓହୋ, ଏଠି କି ହଉଛି?
ମଟନ।
ମଟନ।
ଦେ ଇଏ
ଖାଇନି କହିଲା, ମୋର ଖାଇବି ଦିଅ କହିଲା। ହେଇ କୋଉଠି ତେଲ ସୁନେଲ ନେଇ କୋଉଠି ଥିଲା ତେଲ।
ତେଲଟା ହେଇଠି ଅଛି, ହେଇଠି।
ତେଲଟା କିଛି ଆଣିନି।
ତା ପେଣ୍ଟ ପାଖରେ।
ତେଲ ଆଣିଥିଲୁ ଯେ ତେଲ ସରିଗଲା, ସର୍ଟ ହେଇଗଲା ତେଲ।
ସେଇଟା କହ ଇତି ଗୋଟେ ଅଛି ମାଖିବା ଭଳିଆ ସେଇଟା।
ହଁ, ସେ ଟିକେ ଟିକେ ଦିଅ, ଆଗଠୁ ମାଗିକି ଆଣିଛୁ ଜଣଙ୍କଠୁ ଟିକେ।
ହଁ, ଏ ଯୋଉ ପେଣ୍ଟ ଅଛି ଦେଖ, ଏଇଟା ସାଇଡରେ ଦେଖ ଏଇଟା।
ଫାଇନାଲି ତେଲ ଖୋଜି ଖୋଜି ତେଲ ଏଇଠି ଲୁଚିକି ରହିଛି। ଅ ହିରୋଇନ, ତେଲ ଫାଇନାଲି ମିଳିଗଲା।
ଦିଅ।
ଆପଣ ମାନେ ଏବେ ଖୁସି ତ?
ନିହାତି ଭାବରେ।
ତେଲ ଟିକେ ଦେଇଦିଅ ଆମକୁ।
କାଇଁ ଗାଧେଇଲେ?
ପୁଣି ତେଲ ନେବ ଏଇଠୁ?
ଏମାନେ ମାରିବେ ଯୋଉ ଗାଧେଇବା ପାଇଁ, ଗାଧେଇବେ ନା ମାରିବେ କିଏ?
ଆଚ୍ଛା, ଠିକ ଅଛି, ନିଅନ୍ତୁ। ମାଗି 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 ଫାଇନାଲି ଢେର ସାରା ଜିନିଷ ନେଇ ଆସିଲୁ। ଏବେ ଆମର ଏଥିରେ ସବୁ ରୋଷେଇ କରିବା। କଣ ହେଲା? କି କହିଲ? ତେଲ।
ଆଉ ଗୋଟେ ବୋତଲ ଯୋଉ।
ଆଉ ଗୋଟେ ବୋଟଲ ତେଲ ଛାଡିକି ଆସିଛୁ, ଯାଉଛି ନେଇକି ଆସିବି ପୁଣି। ଗୋଟେ ତେଲ ବୋଟଲ ନେଇକି ଆସିଥିଲୁ, ତେଲ ଛାଡିକି ପୁଣି ଗଲି, ପୁଣି ଆଉ ଥରେ ଯାଉଛି, ଆଉ ଗୋଟେ ବୋଟଲ ପୁଣି ତେଲ ନେଇକି ଆସିବି। ଧନ୍ୟବାଦ ଦିଦି। ଆଣିଥିଲୁ ଯେ ସର୍ଟ ହେଲା ପରା।
Hi guys, happy new year ମୋ ତରଫରୁ ଆପଣମାନଙ୍କୁ।
ଆମକୁ ଦୟାକରି ଦିଅ, ଆମକୁ one piece two piece chicken. ଆମେ ସିଆଡେ ବ୍ଲଗରେ ଟିକେ ଆଡ କରିଦଉନୁ ଆମେ।
ଏବେ ଦେଖନ୍ତୁ ଆମ ଗାଁର ଭାଉଜମାନେ କେମିତି ଖାଉଛନ୍ତି।
ଭାଉଜ ଏକା ଖାଇ ଖାଇ କେତେ ସବୁ ମୋଟି ହେଇଗଲେଣି ରେ ବାବା। କମ ସେ କମ ଆମ ଭଳିଆ ନଣନ୍ଦ ମାନଙ୍କ କଥା ଟିକେ ବୁଝ।
ଦେଖନ୍ତୁ, ସେଇଠି ଆମ ଭାଇ ଖାଉଛନ୍ତି।
ସେଟା ଗୋଟେ ଖଞ୍ଜା କରିଦେ।
ଦେଖନ୍ତୁ ଆମ ଭାଇ କେମିତି
ହେଲା
ମାଂସକୁ ଟାଣି ଟାଣି ଖାଉଛନ୍ତି।
ହୁଁ। ନା, ନେଇଯା ନେଇଯା।
ଭାଇ, କେମିତି ହେଇଛି?
ହଁ, ମୋ
ଦେଖନ୍ତୁ, ଭାଇ ଆଉ ତାଙ୍କ ପୁଅ ଦି ଜଣ ବସିକି ଖାଉଛନ୍ତି।
ମିଡିଆରେ। Happy new year.
ଦେଖନ୍ତୁ ଭାଇ ଆମର କେମିତି ମାଂସକୁ ଟାଣି ଟାଣି ଖାଉଛନ୍ତି।
ଏଇ ମାଂସଟା ହଉଛି କଣ କରିବା?
ଏଇଠି ତାଙ୍କ ପୁଅ। ଏଇଟା ଗୋଟେ ବହୁତ ବଡ ଚତିରି, ମାନେ ପଥର।
ହଁ, ଏତେ ଆମେ ଯେତିକି ଯାହାଠୁ ମାଗି ମାଗି ଚଳି ଯାଉଛନ୍ତି ନା, ଫ୍ୟୁଚରରେ ତୋର ମୋର ଗୋଟେ ବଡ, ଆକ୍ଚୁଆଲି କିଛି ହଉ ନ ହଉ, ବଡ ଛାତଟେ, ଖାସ କରି ବିରାଟ ମାନେ ଯୋଉଟା କି 2 ମହଲା, 4 ମହଲା, 5 ମହଲା।
No, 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 no.
ସେଇଟା ନେକ୍ସଟ ଟାଇମ ରଖିଥିବ, ମୋର ବାଡେଇବୁ ଛାତ।
ନିହାତି।
ମିନିଆ ଗେଷ୍ଟ ହିସାବରେ ତତେ ଡାକିବୁ, ପିତା କାଟିବା ପାଇଁ ଆସିବୁ ନା?
ଆମେ ପ୍ରତ୍ୟେକ ବର୍ଷ ତ ଆମେ ସବୁ ବର୍ଷ ଏଇଠିକି ଆସୁ।
No, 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 no.
ଏଇ ବର୍ଷ ବି ଆମେ ଆସିଛୁ, ବଡ଼ଦିନରେ ବି ଆମେ ଆସିଥିଲୁ ଏଇଠିକି। ଦେଖନ୍ତୁ, ଏବେ କମ କମ ପାଣି ଚାଲୁଛି। ନଦୀ ଯେତେବେଳେ ବଢି ହୁଏ ବହୁତ ପାଣି ଆସେ। ଦେଖନ୍ତୁ, ନଦୀର ପାଣି ବି ବହୁତ। ଦେଖନ୍ତୁ ନଦୀର ପାଣି କେତେ ପରିଷ୍କାର।
ହାଇ, 50 ଥର କଣ ହାଇ ହାଇ ବାଏ? 50 ଥର ହାଇ ବାଇରୁ ଆଉ କିଛି ଏକ୍ସଟ୍ରା ୱାର୍ଡ ବାହାରିବ?
ୱାର୍ଡ ତ ବହୁତ ଅଛି। ୱାର୍ଡ ବହୁତ ଅଛି, ହେଲେ ନିଜେ ଚାଲିବାଟା କଷ୍ଟ ହେଇଯାଉଛି।
କିନ୍ତୁ କିନ୍ତୁ
ସେମାନଙ୍କୁ କୋଉଠି ପାଇବା?
କୁଆଡେ କଣ କହିବୁ?
ଆଚ୍ଛା, ମା।
ଆମେ ଜଙ୍ଗଲରେ ବୁଲି ବୁଲି ଉଲାଲା ଉଲାଲା କରୁଛୁ।
ଗଛଟା ଦେଖିପାରୁଛନ୍ତି, ଏଇଟା ପୁରା ତେଜପତ୍ର ଭଳିଆ ଦେଖାଯାଉଛି।
କିନ୍ତୁ ତେଜପତ୍ର ନୁହେଁ ହେ, ମେ ବି ଇଏ ବି ତେଜପତ୍ରର ପୁରା ଜେରକ୍ସ କପି ଲାଗୁଛି।
ସେ ଡରୁଛି ନା?
ଫ୍ରିରେ ଆଉ ଗୋଟେ କାଠ ବି ମିଳିଛି, ତାକୁ ଉଠାଅ।
ଏ ଭଗବାନ!
ଜଙ୍ଗଲରେ ଆକ୍ଚୁଆଲି ଫିଷ୍ଟ କଲେ ଏତିକି ହେଲା ପ୍ଲସ୍ ପଏଣ୍ଟ, ଫ୍ରିରେ ସବୁ ପାଇବେ ପତ୍ର, ଫ୍ରିରେ ପାଇବେ ଗୋଟେ ସୁନ୍ଦରୀ ଗାର୍ଲ, ଫ୍ରିରେ ପାଇବେ ଏପଟେ ଗୋଟେ ସୁନ୍ଦରୀ ବାଳିକା, ଯିଏକି କାଠକୁ ପୁରା କୋଉଠି ଟେକିକି ନେବେ ସେ ନିଜେ ବି ଜାଣି ପାରୁନାହାନ୍ତି। ଫ୍ରିରେ ପାଇବେ କଣ ପତ୍ର। ଏପଟେ ଆପଣମାନେ ପାଇବେ ସବୁ ଫ୍ରିରେ ଛୋଟ ଛୋଟ ଚୁନା ମାଛ। ଜଙ୍ଗଲରେ ଆଉ ସବୁ କିଛି ମିଳିଲା ମିଳିଲା, ଲାଷ୍ଟରେ ଫ୍ରିରେ ଦଳି ମିଳୁଛି, ଫ୍ରିରେ ନିଆଁ ବି ମିଳୁଛି। ଖାସ କରି ଆମେ ତ ପୁରା ସୁବିଧାରେ ଆଜି ପାର ହେଇଗଲୁ। ମତେ ଲାଗୁଛି ତୁମେ ଦୁଇ ଜଣ ଆମ ଗାଁରେ ବୋଧେ ବାହୁବଲି ନା କଣ? ଏମିତି ଚପଲକୁ ବି ଧରିକି ଶେଷରେ ଚାଲେ। ତାଙ୍କ ନୂଆ ଚପଲ ତ, ସେଥିପାଇଁ ଚପଲକୁ ଭଲ ଭାବରେ ଯତ୍ନ ନିଆ ଚାଲିଛି। ବାବା, ଏପଟେ ମୋ ମା ସୁଇଟି ପୁରା ପେଣ୍ଟିଂ ହେଇକି ପୁରା ready.
No, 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 no.
ଏପଟେ ଆମ ରାଧିକାପତି କଣ କରୁଥିଲ?
କିଛି ନାହିଁ, ଖେଳୁଛି।
ଆଚ୍ଛା, ଏପଟେ ଦେଖିବା ଛୁଆ ମାନେ ସବୁ କଣ କରୁଛନ୍ତି।
ମୁଁ ବି ଆଣିବି।
ବାପରେ, କୋଉ ଗୁମ୍ଫା ଭିତରୁ ବାହାରିଲେ ସବୁ। ମା ସୁଟୁ, ଏମା, ହାପି ନ୍ୟୁ ଇୟର କହିଦେଲ ଟିକେ। ଏମିତି କହିଦେଲ ଟିକେ। ଏପଟେ ହାପି ନ୍ୟୁ ଇୟର, ହାଇ ଗାଇସ୍ କହିଦେଲ ଟିକେ। ଆଉ ଜଣେ ହିରୋଇନ ଦୋଳି ଖେଳୁଛନ୍ତି। ଜଣେ ହିରୋଇନ ଆମର ବସିଛନ୍ତି। ଫାଇନାଲି ମୁଁ ଚାଲି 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 ଆସିକି ଆମ ଲୋକମାନଙ୍କ ପାଖରେ ପହଞ୍ଚିଗଲେ। ଏମାନେ କଣ ସବୁ କଷା ଖାଇଦେଲେ ନା କି କେଜାଣି? ମୁଁ ଆଗ ଟେଷ୍ଟ କରିବା କଥା। ଖୁଡି, ଗୋଡ ସବୁ ଖାଇକି ସାରିଦେଲନି ବୋଧେ ନା କଣ? ଖୁଡି, ତମ ଚିକେନ ହେଲାନି ନା?
ଆମ ପାଇଁ କିଛି ରଖିବା ନା ନାଇଁ? କଷା ଫସା କିଛି ଓହ୍ଲେଇନ କି?
ଗୁନୁ ଭାଇ ବିଚରା, ସିଏ ଦେଖି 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 ପାଟିରୁ ଲାଳ ଗଡ଼ିଗଲାଣି ସବୁ।
ନାଇଁ, ଆମର ସେ ଭଲ
ହଳଦୀ ବି ଦରକାର କି?
ମୀନା ରାଣୀ ଆମର ତଦାରଖରେ ଅଛନ୍ତି। ସିଏ ସବୁବେଳେ ଖାଲି ପଚାରି ବୁଝୁଛନ୍ତି କଣ ଅଛି କଣ ନାହିଁ, କିନ୍ତୁ ମାଗିବା ଦାୟିତ୍ୱ ହଉଛି ମୋର। ସେପଟେ ଆଉ ଜଣେ ହିରୋଇନ ପୁରା ଖାଇ ଖାଇ କଡା ଟେକିକି ଧୋଇକି ନେଇକି ଆସିଲେନି। ବାପରେ, ଏପଟେ ଆମର ଟୁ ହିରୋଇନ ପୁରା ମେକଅପ୍ ମାନେ ମେକଅପ୍ ଡବା ମାରିକି ସାରିଦେଲେ ନା କି କେଜାଣି। ଆମ ଛୁଆ ମାନେ ଏପଟେ ଭୋକରେ କଣ ହେଇଗଲାଣି। ରଶ୍ମିତା ରାଗିକି ସେ ଗଛରେ ଚଢି ବି ଗଲାଣି। ରିଙ୍କିର ପୁରା ସିଆଡେ ବିଲାତି ଖଟା ହେଲାଣି। ଏପଟେ ଆମ ଆଉ ଜଣେ ହିରୋଇନ ପାୟସ ହାଣ୍ଡିକୁ ସେ ଜଗିଛି କାଳେ
ଏଇ ପିଲା ଗୁଡା କହୁଛନ୍ତି ଖାଇଦେବେ ବୋଲି।
ପିଲା ନୁହେଁ, କାଳେ ଖାସ କରି ଏଇ ହିରୋଇନ ଆମର ସବୁଥକ ମେ ବି ଖାଇ ଯାଇପାରେ,
ଆଉ ଢଙ୍କାଅ ନାହିଁ।
ସେଥିପାଇଁ ସେ ଭଲ ଭାବରେ ତାକୁ ଜଗିଛି। ଜଗ ଜଗ।
ଏଠି ପନିର ଭଜା ଚାଲିଛି।
କୁଆଡେ ଯିବୁ? କଣ ପାଇଁ ଯିବୁ?
କଣ ମୁଁ ଦେଖିତେ ଟିକେ ଯିବି ତୁମ ଜଙ୍ଗଲରେ କଣ ଅଛି କଣ ନାହିଁ।
କାହା ସହିତ ଯିବୁ?
ଭୂତ।
ଏମାନେ ଆକ୍ଚୁଆଲି ତୋ ଚପଲଟା କୋଉଠୁ ନେଇକି ଆସିଛୁ? ତୋ ଚପଲ ଆକ୍ଚୁଆଲି ଆମେ ପୁରା ଫିଦା। ଆକ୍ଚୁଆଲି କୋଉଠୁ ଚପଲଟା ଆଣିଛୁ? ଭଲ ହେଇଛି।
ଠାକୁରମୁଣ୍ଡା ମାର୍କେଟ ଦିଅ ପତରଟା ଫୋପାଡ଼ି।
ସତ ସତିକା ମାରି ପକେଇବ ନା କଣ? ମା କାଳୀ, ବର୍ତ୍ତମାନ ମନି ଆମର ମା କାଳୀରୁ ମା ଦୁର୍ଗା ରୂପ ନେବାକୁ ଚାହୁଁଛନ୍ତି।
No, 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 no.
ସମସ୍ତେ ଆମର ପୁରା କାମରେ ଲାଗିଛନ୍ତି, କିନ୍ତୁ ମୁଁ କିଛି କାମ ନାହିଁ, ମୁଁ କେବଳ କେବଳ ଖାଇବି। ଏପଟେ ଦେଖନ୍ତୁ ସମସ୍ତେ। ବାବା, ରଶ୍ମିତା ମ୍ୟାଡାମ ଆମର ସବୁବେଳେ ଖାଲି ହେୟାରକୁ ଷ୍ଟାଇଲ କରି କରି। ଏପଟେ ଖୁଡି ମାନେ ତାଙ୍କର ବି ପ୍ରାୟ ଖୋଲି ସିଲେଇବା ସରି ଆସିଲାଣି।
ତାଙ୍କୁ ପାଖକୁ ଯାଇଥିଲୁ।
ଆଣିବା କଥା ନାହିଁ। ଝିଅ ଆମର କିଛି କାମ ଜାଣିନାହାନ୍ତି, ଏରା ବୁଲୁଛନ୍ତି ଆଉ ଖାଉଛନ୍ତି, ଖଲି ପତ୍ର ଟିପ କଲେ ନାହିଁ।
ରୋଷେଇ ଘର କଲେ ନାହିଁ। ଆଉ 2 ଦିନ ହେଲା ତାଙ୍କମାନଙ୍କୁ ବାହାଘର କରିକି ବିଦାୟ କରିଦେବୁ।
ସୁପୁତ୍ର, ଯଦି ବରପାତ୍ର କେହି ଥାଆନ୍ତି ତାହେଲେ ଆମ ସହିତ ଟିକେ ଯୋଗାଯୋଗ କରିବେ।